ନୂଆପଡା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଓ ପାଟଧରା ସଂରକ୍ଷିତ ଜଙ୍ଗଲରେ ଏସଓଜି ଯବାନଙ୍କ ଦ୍ୱାରା ସର୍ଚ୍ଚ ଆଣ୍ଡ ବିନାଶ ଅପରେସନ ଜାରି ରହିଛି। ଏହି ସର୍ଚ୍ଚ ଅପରେସନ ପରେ ପାଟଧରା ସଂରକ୍ଷିତ ଜଙ୍ଗଲରୁ ବିପୁଳ ମାଓ ସାମଗ୍ରୀ ଜବତ ହୋଇଥିବା ନୂଆପଡା ଜିଲ୍ଲା ଆରକ୍ଷୀ ସୂଚନା ଦେଇଛନ୍ତି। ପାଟଧରା ସଂରକ୍ଷିତ ଜଙ୍ଗଲକୁ ଲାଗି ରହିଥିବା ବାହାଦୁରପାନି ଗାଁ ନିକଟ ଜଙ୍ଗଲରେ ମାଓବାଦୀ ଏକ କ୍ୟାମ୍ପ କରିଥିଲେ। ଏହାର ସୂଚନା ପାଇ ଏସଓଜି ଯବାନ ସର୍ଚ୍ଚ ଅପରେସନ ଚଳାଇଥିଲେ। ଏହି ଅପରେସନ ସମୟରେ ମାଓବାଦୀ କ୍ୟାମ୍ପ ଛାଡ଼ି ଛତ୍ରଭଙ୍ଗ ଦେଇଥିଲେ। ଏହି କ୍ୟାମ୍ପରେ 500ଟି ଇଲେକ୍ଟ୍ରିକ୍ ଡିଟୋନେଟର ସହ ସୁରକ୍ଷା ଫ୍ୟୁଜ୍ ରିଲ୍ ଏବଂ 5ଟି ଆଇଇଡି ସୁଇଚ୍ ସହିତ 2ଟି ଏସ୍ବିଜିଏଲ୍, ଗୋଟିଏ ଜେଲାଟିନ୍ ବାଡ଼ି ସହିତ ବିଭିନ୍ନ ମାଓ ସାମଗ୍ରୀ ଜବତ ହୋଇଛି। ଅନ୍ୟପଟେ ପୋଲିସ ସର୍ଚ୍ଚ ଆଣ୍ଡ ବିନାଶ ଅପରେସନକୁ ଜୋରଦାର କରିଥିବା ନୂଆପଡ଼ା ଏସ୍ପି କହିଛନ୍ତି।
Around 6:45 AM ରେ ଆମର ଏସଓଜି ଟିମ୍ ଗୋଟେ ନକ୍ସଲ ଡମ୍ପ ଆମେ ରିକଭରି କରିଥିଲୁ। ସେ ନକ୍ସଲ ଡମ୍ପରେ ଆମକୁ approximately 500 electrical detonators, then 5 reels of safety fuse, then 5 improvised IED switches, ଦୁଇଟା SBJL rounds, 1 gelatin sticks and various ଇତ୍ୟାଦି ନକ୍ସଲ ଲିଟରେଚର ମିଳିଛି। ଏଇଟା ବେସିକାଲି ତେଲୁଗୁ ଭାଷାରେ ସେଟା ଅଛି।